ଡାବୁଗାଁ ବ୍ଲକ ଘୋଡ଼ାଖୁଣ୍ଟା ପଞ୍ଚାୟତ ଅଧୀନ କୋକାଗୁଡ଼ା ଗ୍ରାମରେ ଶନିବାର ଅପରାହ୍ନ 2 ଘଟିକା ସମୟରେ ଧମସ ସିଂ ଭତ୍ରାର ଘର ଭିତରେ ଜଙ୍ଗଲରୁ ଧାଇଁ ଆସି ଏକ ହରିଣ ପଶି ଯାଇଥିଲା। ହଠାତ୍ ହରିଣକୁ ଦେଖି ଘର ଲୋକମାନେ ବାହାରେ ପଳାଇ ଆସିଲେ। ଏ ବିଷୟରେ ସେମାନେ ପ୍ରଥମେ ଗ୍ରାମବାସୀ ଏବଂ ଜଙ୍ଗଲ କମିଟିର ସଦସ୍ୟ ତଥା ପରଶୁରାମ ଭତ୍ରା, ଧମ ସିଂ ଭତ୍ରା ଏବଂ ଜଙ୍ଗଲ କମିଟି ସଭାପତି ରତନ ଭତ୍ରାଙ୍କୁ ଜଣାଇଥିଲେ। ଗ୍ରାମରେ ଆଲୋଚନା ହେବା ପରେ ଏ ବିଷୟରେ ବନ ବିଭାଗକୁ ସୂଚନା ଦିଆଯାଇଥିଲା। ବନ ବିଭାଗ କର୍ମଚାରୀ ଆସି ସନ୍ଧ୍ୟା ସମୟରେ ସେହି ଘର ପାଖରେ ପେଟ୍ରୋଲିଂ କରିଥିଲେ ଏବଂ ରାତ୍ର ପ୍ରାୟ 2 ଘଟିକା ସମୟରେ ଗ୍ରାମବାସୀ ଜଙ୍ଗଲ କମିଟି ସଦସ୍ୟଙ୍କ ଉପସ୍ଥିତିରେ ହରିଣକୁ ଜଙ୍ଗଲ ଭିତରକୁ ଛାଡ଼ିଥିବା ଗ୍ରାମବାସୀମାନେ କହିଥିଲେ। ଏ ଘଟଣା ବିଷୟରେ ଜାଣିବା ପାଇଁ ଉମରକୋଟ ରେଞ୍ଜର ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗାଯୋଗ ହୋଇପାରିନାହିଁ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।